9 ବର୍ଷର ନାବାଳିକାକୁ ପାଇବା ପାଇଁ ପାଳିତା ମା ଓ ଜନ୍ମକଲା ମା ମଧ୍ୟରେ ବିବାଦ ଘଟଣାରେ ସମ୍ପୃକ୍ତ ଝିଅକୁ ଉଦ୍ଧାର କରିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ ଓ ଚାଇଲ୍ଡ ଲାଇନ୍। ଝିଅକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ ଆସନ୍ତାକାଲି ସିଡବ୍ଲ୍ୟୁସି ଚୂଡ଼ାନ୍ତ ନିଷ୍ପତ୍ତି ନେବ ଝିଅକୁ କାହାକୁ ଦିଆଯିବ ବୋଲି। ନିଜର ଝିଅକୁ ନିଜର ବୋଲି ଦାବି କରୁଥିବା ପ୍ରକୃତ ମା ଓ ପାଳନ କରୁଥିବା ମାକୁ ପ୍ରମାଣ ଆଣିବାକୁ କୁହାଯାଇଛି। ଭୁବନେଶ୍ୱର ମୁଣ୍ଡାସାହିରେ ଏକ ନାବାଳିକାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଭୁବନେଶ୍ୱର ମୁଣ୍ଡାସାହିରେ ନାବାଳିକାକୁ ନେଇ ଏ ବିବାଦ ଦେଖାଦେଇଥିଲା। ଜଣେ ମହିଳା ସେଇ ଝିଅର ମା ବୋଲି ଦାବି କରିଥିବା ବେଳେ ଆଉ ଜଣେ ମହିଳା ଦାବି କରିଥିଲେ, ତେବେ ବହୁ ବର୍ଷ ହେଲା ସେଇ ଝିଅକୁ ସେ ଲାଳନ ପାଳନ କରୁଛନ୍ତି ବୋଲି ଦାବି କରିଥିଲେ। ଏହାକୁ ନେଇ ବିବାଦ ଦେଖାଦେଇଛି।
ଆଉ ମୁଁ ବାଡୁଅ ପିଲାଟା, ମୁଁ ଏ ଝିଅଟିକି ରେଳ ଲାଇନରୁ ପାଇଛି। ରେଳ ଲାଇନରୁ ଯେ ପାଇଛି, ଏକୁ କିଏ ନେଇଯାଆନ୍ତା ଆଉ ମୁଁ ବାହାତଳା ହଅନ୍ତି। ସେଇଠୁ ସମସ୍ତେ କହିଲେ, ଯୋଉଠି ମୁଁ କାମ କରୁଛି ଫାଲକୁଣିରେ, ସେଇଠି ଆମ ଷ୍ଟାଫ୍ ସବୁ ଥିଲେ, କହିଲେ ଦେଖେ ତମ ଝିଅ ପୁଅ ନାହିଁ, ତମେ ନେଇଯାଅ, ଆଉ ସିଏ କହୁଛି ବାହା ହବ। ଆଉ ସେଠୁ ଛାଡ଼ି ଦେଇ ଗଲା ହାରି। ଯେତେବେଳେ ବି ମଝିରେ ରାକ୍ଷୀ ପୂର୍ଣ୍ଣିମାରେ ଆସେ, ମୋ ଝିଅ ତା ଦେହରେ ଭାଇ କହି ମତେ ଭାଇ କର ଆଉ ରାକ୍ଷୀ ବାନ୍ଧେ। 2 ବର୍ଷ ରାକ୍ଷୀ ବାନ୍ଧିଛି। 9 ବର୍ଷ ହେଲାଣି ମୁଁ ରଖିଥିଲି, 9 ବର୍ଷ ହେଲାଣି ମୁଁ ରଖିଛି। ସ୍କୁଲରେ ପାଠ ପଢେଇଛି, ବ୍ୟାଙ୍କ ବହି ଖୋଲିଲି, କଣ୍ଟ୍ରୋଲ କାର୍ଡରେ ଚଢେଇଲି, ଏସ୍ଆଇରେ ତା ନାଁ ଚଢେଇଲି। ଆପଣ କେମିତି କହୁଛନ୍ତି?
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ କୁନି ଝିଅ କାହାର ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଏବେ ପୋଲିସ ଏବଂ ଚାଇଲ୍ଡ ଲାଇନର ମିଳିତ ଉଦ୍ୟମରେ ଉଦ୍ଧାର କରିବା ପରେ ବସ୍ତିରୁ ବର୍ତ୍ତମାନ ତାକୁ ଥାନାରେ ଆସିଥିଲା। ଥାନା ପକ୍ଷରୁ ତାକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି। ଚାଇଲ୍ଡ ଲାଇନ ବର୍ତ୍ତମାନ ସିଡବ୍ଲ୍ୟୁସି ପାଖକୁ ନେଉଛି। ସିଡବ୍ଲ୍ୟୁସି ପ୍ରଡ୍ୟୁସ କରାଯିବ। ସିଡବ୍ଲ୍ୟୁସି ପ୍ରଡ୍ୟୁସ ପରେ ପ୍ରକୃତରେ ଝିଅ କାହାର ତାକୁ ପ୍ରଦାନ କରାଯିବ। ଥାନା ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ବହୁତ ହେଇଥିଲା ଦ୍ୱନ୍ଦ୍ୱ।
ଚାଇଲ୍ଡ ଲାଇନ୍ ଭୁବନେଶ୍ୱରରୁ ଯେଉଁ ରିପୋର୍ଟ ପାଇଲୁ ରେସ୍କ୍ୟୁ କରିବା ପାଇଁ, ଆମେ ତାପରେ ଯାଇକି ଆମର ମୁଣ୍ଡାସାହି ବସ୍ତି, ପଳାଶୁଣି ମୁଣ୍ଡାସାହି ବସ୍ତିରୁ ସେ 9 ବର୍ଷ ଝିଅକୁ ରେସ୍କ୍ୟୁ କରାହେଲା ଏବଂ ତାକୁ ଚାଇଲ୍ଡ ଲାଇନ୍ ଥ୍ରୋରେ ସିଡବ୍ଲ୍ୟୁସି ଭୁବନେଶ୍ୱରଙ୍କ ତରଫରେ ପାଖରେ କିନା ଆମର ପୁଟଅପ୍ କରାଯିବ।
ଏପଟେ ତାଙ୍କର ଯିଏ ଜନ୍ମିତ କଲା ମା, ଯିଏ ଲଗାତାର 2 ଦିନ ଧରି ଦାବି କରୁଥିଲେ ଯେ ତାଙ୍କ ଝିଅକୁ କିଡନାପ କରାଯାଇଛି, ଅପହରଣ କରାଯାଇଛି, ଘରେ ବନ୍ଦ କରାଯାଇଛି, ତାଙ୍କ ପ୍ରତିକ୍ରିୟା। ମ୍ୟାଡାମ, ଫାଇନାଲି ପିଲା ଉଦ୍ଧାର ହୋଇଛି, ଏବେ ସିଡବ୍ଲ୍ୟୁସି କୁ ହସ୍ତାନ୍ତର କରାଯିବ, ସିଡବ୍ଲ୍ୟୁସି ପ୍ରଡ୍ୟୁସ କରାଯିବ। ଆପଣ କଣ ଭାବୁଛନ୍ତି? ପିଲା ତ ଆପଣଙ୍କ ପାଖରେ ବି ରହିଲାନି, ବର୍ତ୍ତମାନ କଣ?
ସିଡବ୍ଲ୍ୟୁ ଅଫିସକେ ଯାଉଛି, ସାର୍ ମତେ କହିଲେ ତମ ପ୍ରମାଣପତ୍ର ନେଇକି ଯିବ, ଆମେ ଫୋନ କରିବୁ, ତମେ ଯିବ କହିଲେ। କିନ୍ତୁ ମୁଁ ଯିବି, ଯାହା ହବ ସେତେବେଳେ।
କଣ ଆଶା କରୁଛନ୍ତି, ସିଡବ୍ଲ୍ୟୁସି ଆପଣଙ୍କ ସପକ୍ଷରେ ପିଲାକୁ ଦେବ?
ମୁଁ ଆଶା କରୁଛି ଯେ ମୋତେ ପିଲାକୁ ଦେଇଦେବେ। କିନ୍ତୁ ତାଙ୍କର ଯେତେବେଳେ ପାଳିତ ମା ବାପା ଯେହେତୁ ସେମାନେ ପାଳନ ଲାଳନ କରିଛନ୍ତି, ସେମାନେ ବି ମଝିରେ ମଝିରେ ତାଙ୍କ ଛୁଆକୁ, ମାନେ ମୋ ଛୁଆକୁ ଦେଖା କରିବାକୁ ଯାଇପାରିବେ।
ଏଇଟା ନିଷ୍ପତ୍ତି ସାର୍ ସିଡବ୍ଲ୍ୟୁସି ନବ। ସିଡବ୍ଲ୍ୟୁସି ଯୋଉଟା ଫାଇନାଲ କରିବେ ସେଇଟା ହିଁ ହବ।
ଆପଣ କଣ ଉଦ୍ଧାର କଲେ ପିଲାକୁ ନା?
ମଞ୍ଚେଶ୍ୱର ପୋଲିସ ଆଉ ଚାଇଲ୍ଡ ଲାଇନ ଆମର ମିଶିକି ମିଳିତ ଭାବରେ ଝିଅଟାକୁ ଉଦ୍ଧାର କରିଛୁ।
ଉଦ୍ଧାର କଲା ପରେ କଣ?